ଦେଖନ୍ତୁ, ଯିଏ ବି ଠିଆ ହେଇଥାନ୍ତୁ, ଆମେ ସବୁ ଯୁବ, ଛାତ୍ର, ମହିଳା ସମସ୍ତେ ବବି ଭାଇଙ୍କ ପାଇଁ ଅଛୁ, ରହିବୁ ସବୁବେଳେ। ଆଉ ସମସ୍ତେ ବରିଷ୍ଠ ନେତାମାନେ ଆମର ବିଜୁ ବାବୁଙ୍କ ସହିତ କାମ କରିଥିଲେ, କିନ୍ତୁ ଆମେ ଅନୁଭୂତି ଯେତିକି ଆମେ ଶୁଣିଛୁ, ତ ଆମେ ବବି ଭାଇଙ୍କ ସହିତ କାମ କରିକି ବବି ଭାଇଙ୍କର ଯେଉଁ କାର୍ଯ୍ୟକଳାପ ସବୁ ଦେଖି ଆମେ ଏତେ ଇନ୍ସପାୟାର ହେଉଛୁ ଯେ ଆମକୁ ଫିଲ୍ ହେଉଛି ଯେ ସେକେଣ୍ଡ ବିଜୁ ବାବୁ ଆଉ ବବି ଭାଇ ହେଉନାହାନ୍ତି ତ, ସେମିତି ମୋତେ ଫିଲ୍ ହେଉଛି। ସବୁବେଳେ ମୋତେ ଫିଲ୍ ବବି ଭାଇ ପହଞ୍ଚିଗଲେ ସେ ଏରିଆରେ, ମାନେ ଯେଉଁ କହନ୍ତି ଜଣେ ପାଦ ଦେଲେ ମାଟି ସୁନା ହେଇଯାଏ, ସେଇଭଳିଆ ମୋତେ କାହିଁ ଫିଲ୍ ହେଉଛି। ମୋର ପର୍ସନାଲ୍ ଚଏସ୍। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ମା ସମଲେଶ୍ୱରୀଙ୍କ ପାଖରେ ମୋର ମଧ୍ୟ ପ୍ରାର୍ଥନା ଅଛି, ଆମ ବବି ଭାଇ ଜିତନ୍ତୁ। ଆମେ ଯୁବ, ଛାତ୍ର, ମହିଳା ଯେ ସବୁ କଷ୍ଟ କରିଛନ୍ତି, ସମସ୍ତଙ୍କ ଆଶା ପୂରଣ ହଉ। ଅପିଲ ପ୍ରଥମେ ତ ମୁଁ ରହିବି, ସମସ୍ତେ ଆମ ବବି ଭାଇକୁ ଜିତାନ୍ତୁ, ତାପରେ ବବି ଭାଇ ଆମର ଆଶା ବିଶ୍ୱାସ ଅଛି ବବି ଭାଇ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୁଇଟା ଏଜେଣ୍ଡା। ଗୋଟେ ଏଜେଣ୍ଡା ହେଲା ଓଡ଼ିଶା ଭାରତ ବର୍ଷରେ କେମିତି ସବୁଠୁ ଆଗୁଆ ରାଜ୍ୟ ହେବ ଏବଂ ଓଡ଼ିଆ ସବୁଠୁ ସଶକ୍ତ ସମୃଦ୍ଧ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଏଜେଣ୍ଡା, ଯୋଉଟା 25 ବର୍ଷ ହେଲା କାମ କରିଚାଲିଛନ୍ତି। ଏଇ 25 ବର୍ଷ କାମ ଭିତରେ ସେ ବିଏସକେୱାଇ କାର୍ଡ ହଉ, ଟଙ୍କାକିଆ ଚାଉଳ ହଉ, ନୂଆ ହଉ, ମମତା ହଉ, ଲକ୍ଷ୍ମୀ ହଉ, ଯେତେ ଯୋଜନା, ମିଶନ ଶକ୍ତି ହଉ, ଏ ଯୋଜନା ମାନ କରିକି ସମସ୍ତଙ୍କୁ ସଶକ୍ତ କରିଛନ୍ତି। ଏଥିପାଇଁ ମା ଯେତେ ସଶକ୍ତ ହବ, ଯୁବକ ଯେତେ ସଶକ୍ତ ହବ, ଓଡ଼ିଶା ଆଗକୁ ଯିବ, ଓଡ଼ିଆ ଆଗକୁ ଯିବ, ଓଡ଼ିଆ ଆଗକୁ ଗଲେ ଓଡ଼ିଶା ଉନ୍ନତ ହବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଜେଣ୍ଡା। ତାଙ୍କର ଆପଣ ଦେଖିଥିବେ, ଯେତେବେଳେ ମାଲକାନଗିରିରୁ ମୟୂରଭଞ୍ଜ କରୋନା ପରେ ସିଏମଓ ଅଫିସ ପାଣ୍ଡିଆନ ବାବୁ ବୁଲିକି କରୁଥିଲେ ଗ୍ରିଭାନ୍ସ, ସେତେବେଳେ ସବୁବେଳେ କୌଣସି ଜାତି ଧର୍ମକୁ ବାଦ ଦିଆଯାଏ ନାହିଁ। ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ସମସ୍ତ ଫେଥକୁ ସମ୍ମାନ। ପ୍ରତ୍ୟେକ ବ୍ୟକ୍ତି ତା ଫେଥକୁ ସମ୍ମାନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ। ଆମର କୌଣସି ଯୋଉଟା କହିଲେ ଗରିବର ଏବଂ ଯେ ଡିଷ୍ଟ୍ରେସ୍ ଅଛି ତାର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ। ଆମେ ଗୋଟିଏ ଜାତି, ଓଡ଼ିଆ ଜାତି। ଓଡ଼ିଆ ଜାତି ଏକ ହବ, ଆଗକୁ ଯିବ ଏବଂ ଆଗରେ କେମିତି ରହିବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜେଣ୍ଡା। ମତେ ଏଠି ସମ୍ବଲପୁର ପ୍ରାର୍ଥୀ କରିଛନ୍ତି ସାଂସଦ ହିସାବରେ ଆକୁ। ଆଜି ଆମେ ଏଠି ରୋହିତ ବାବୁ ଏଠି ଅଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ, ମୁଁ ସାଂସଦ ପ୍ରାର୍ଥୀ। ଆମର ଏଜେଣ୍ଡା ଗୋଟେ, ଯୋଉ ଭଳିଆ 5 ବର୍ଷ ଭିତରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଅବସ୍ଥା ହେଇଛି, ତାକୁ କେମିତି କ୍ୱିକ୍ ପ୍ରୋସେସରେ ଆମେ ଆଗକୁ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିରାଟ ତିଆରି କରିଛନ୍ତି ଯୋଜନା ଏବଂ ତାର ରୂପରେଖ ବି ତିଆରି କରିଛି, ତାକୁ ଗ୍ରହଣ କରିବାକୁ ଚାହୁଁଛନ୍ତି। ରେଙ୍ଗାଲି, ହୀରାକୁଦ, ବୁର୍ଲା, ସମ୍ବଲପୁରକୁ ନେଇକି ଗୋଟେ ବିରାଟ ବୃହତ, ଯେମିତି ମା ସମଲେଶ୍ୱର ଆପଣ ପ୍ରୋଜେକ୍ଟ ଦେଖିଲେ, ମତେ ଦାୟିତ୍ୱ ଦେଇଥିଲେ 2 ବର୍ଷ ତଳେ। ଆଜି ମା ସମଲେଶ୍ୱର ପୀଠ ଭାରତ ବର୍ଷରେ ଅନନ୍ୟ ହେଇକି ଦେଖାଇଛି, ତାର ଯୋଉ ଫେଜ୍ ୱାନ୍। ତ ଏଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପରେଖ ଅଛି ପୁରା ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଗୋଟେ ନେକ୍ସଟ ଲେଭେଲ ନେଇ ପହଞ୍ଚାଇବା ପାଇଁ।